ରାତି 10ଟାର 10ଟି ବଡ଼ ଖବର ଉପରେ ପ୍ରଥମେ ନଜର ପକାଇବା। କୋଭିଡ ଟିକାକରଣ ନେଇ ଆଜି ସବୁଠାରୁ ଖୁସିର ଖବର ଆସିଛି। ଜାନୁଆରୀ 13 ଆଉ 14 ତାରିଖ ସୁଦ୍ଧା ସାରା ଦେଶରେ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି, ଟିକାକରଣ ପାଇଁ ଅନୁମତି ମିଳିଥିବାରୁ ଏହାର 10 ଦିନ ଭିତରେ ଟିକା ଦିଆଯାଇପାରିବ। ସେପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ଆଉ ଭାରତ ବାୟୋଟେକ୍ ମିଳିତ ବିବୃତ୍ତି ଜାରି କରି କହିଛନ୍ତି, ସେମାନଙ୍କ ପାଇଁ ଲୋକଙ୍କର ଜୀବନ ବଞ୍ଚାଇବା ସବୁଠାରୁ ଜରୁରୀ। ପରୀ ହତ୍ୟା ମାମଲାର ଅଭିଯୁକ୍ତକୁ ନାବାଳକ ବୋଲି ଦର୍ଶାଇଛନ୍ତି କୋର୍ଟ। ପକ୍ସୋ କୋର୍ଟ କହିଛନ୍ତି, ସ୍କୁଲ ଆଉ ଜନ୍ମ ସାର୍ଟିଫିକେଟ୍ ଆଧାରରେ ସେ ଜଣେ ନାବାଳକ। ସେପଟେ ବିଶେଷଜ୍ଞ କହିଛନ୍ତି, ସଂଶୋଧିତ ଆଇନ ଅନୁସାରେ ଅଭିଯୁକ୍ତ 16ରୁ 18 ବର୍ଷ ମଧ୍ୟରେ ହୋଇଥିଲେ ଏବଂ ଅପରାଧ ସାଂଘାତିକ ହୋଇଥିଲେ ତାକୁ ସାବାଳକ ବୋଲି ବିବେଚନା କରି ବିଚାର କରାଯିବ। ଏବେ ଅଭିଯୁକ୍ତଙ୍କୁ ଅନୁଗୁଳର ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଆସନ୍ତା 8 ତାରିଖରେ ନୟାଗଡ଼ର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଆଗରେ ପୁଣି ହାଜର ହେବେ ଅଭିଯୁକ୍ତ। ମାହାଙ୍ଗା ଡବଲ ମର୍ଡର ମାମଲାରେ ରାଜନୈତିକ ହଟଚମଟ ଭିତରେ ଆଜି ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଛି। ସେପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କର ବହିଷ୍କାର ଆଉ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ବିଭିନ୍ନ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ଯୁବ ମୋର୍ଚ୍ଚା। କଂଗ୍ରେସ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛି। ରାଜନୀତି ବଢ଼ିଛି ଏହି ଘଟଣାକୁ ନେଇ। ଜଗା ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ନଥିବାରୁ ଠାକୁରଙ୍କ ଦର୍ଶନ କରି ନପାରି ବଡ଼ ଦାଣ୍ଡରୁ ବହୁ ଭକ୍ତ କାନ୍ଦି କାନ୍ଦି ଘରକୁ ଫେରିଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ନିଜ ନିଷ୍ପତ୍ତି ବଦଳାଇ ପୁରୀରେ ପର୍ଯ୍ୟଟକ ଘରୋଇ ହସ୍ପିଟାଲରେ କୋଭିଡ ଟେଷ୍ଟ କରିପାରିବେ ବୋଲି କହିଛନ୍ତି। କିନ୍ତୁ ଘରୋଇ ହସ୍ପିଟାଲକୁ ନିୟନ୍ତ୍ରଣରେ ରଖି ଏହି ଟେଷ୍ଟ କରିବା ପାଇଁ ପଡ଼ିବ। ପୂର୍ବରୁ ଘରୋଇ ହସ୍ପିଟାଲରେ କରୋନା ଟେଷ୍ଟ ନେଇ କଟକଣା ଲଗାଇଥିଲେ ପୁରୀ ସିଡିଏମ୍ଓ। ଖୁବ୍ ଶୀଘ୍ର ହଲ୍ରେ ସିନେମା ଦେଖିପାରିବେ ଦର୍ଶକ। ରାଜଧାନୀରେ ଆସନ୍ତା 8 ତାରିଖରେ ଖୋଲୁଛି କେଶରୀ ଟକିଜ୍। କୋଭିଡ କଟକଣା ଯୋଗୁଁ ଦୀର୍ଘ 9 ମାସ ପରେ ପୁଣି ବଡ଼ ପରଦାରେ ଫିଲ୍ମ ଦେଖିପାରିବେ ରାଜଧାନୀବାସୀ। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବା ପାଇଁ ସରକାରଙ୍କର ଗାଇଡଲାଇନ୍ ପରେ ହଲ୍ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ରାଜ୍ୟ ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଆଉ ଲୋକଙ୍କୁ ସେବା ଯୋଗାଇବାରେ ଅବହେଳା ଯୋଗୁଁ ଆଜି 7 ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଗୋଟିଏ ବର୍ଷ ଭିତରେ 110 ଜଣ ବାବୁଙ୍କୁ ଚାକିରିରୁ ବିଦା କରାଯାଇଛି। ଆଜି ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ, ଦୁଇ ଜଣ ଖଣି ଅଧିକାରୀ ଆଉ ଜଣେ ସିଡିପିଓଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼। ଏହି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ରେ। ଜିଲ୍ଲାର ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡିର ଅଧିକାରୀ ଅଶୋକ କୁମାରଙ୍କୁ କିଛି ଦୁର୍ବୃତ୍ତ ତୀରମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ଫାଣ୍ଡି ଅଧିକାରୀଙ୍କୁ ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଆଇନ ମଦ କାରବାରରେ ଚଢ଼ାଉ ପାଇଁ ଯାଇଥିବା ବେଳେ ଏହି ତୀରମାଡ଼ ହୋଇଥିବାର ସୂଚନା ମିଳିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଉରକେଲାର ଏସ୍ପି କହିଛନ୍ତି। ଗଣତନ୍ତ୍ର ଦିବସରେ ଭାରତ ଆସିବେନି ବ୍ରିଟେନର ପ୍ରଧାନମନ୍ତ୍ରୀ। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ଭାରତ ସରକାର ତାଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପଠାଇଥିଲେ ଓ ଏହାକୁ ସେ ଗ୍ରହଣ ମଧ୍ୟ କରିଥିଲେ। ହେଲେ ବର୍ତ୍ତମାନ ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ଆଉ ଶକ୍ତ ଲକଡାଉନକୁ ନଜରରେ ରଖି ଜନସନ ଭାରତ ଗସ୍ତକୁ ବାତିଲ କରିଛନ୍ତି। ପାକିସ୍ତାନରେ ହିନ୍ଦୁ ମନ୍ଦିର ଭଙ୍ଗାରୁଜା ଘଟଣାରେ ପାକିସ୍ତାନର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। 2 ସପ୍ତାହ ବା 15 ଦିନ ଭିତରେ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ କୋର୍ଟ ସ୍ଥାନୀୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରକ ଜିଲ୍ଲାର ଟେରି ଗାଁରେ ପରମହଂସ ମହାରାଜଙ୍କର ସମାଧି ସମେତ କୃଷ୍ଣଦ୍ୱାର ମନ୍ଦିରରେ ଗତ 30 ତାରିଖ ଦିନ ଭଙ୍ଗାରୁଜା ହୋଇଥିଲା।
ଶତାଧିକ ଲୋକ ଏକତ୍ରିତ ହୋଇ ଏହି କାଣ୍ଡ ଭିଆଇଥିଲେ। କେବଳ ଏତିକି ନୁହେଁ, ମନ୍ଦିରରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ହିନ୍ଦୁ ମନ୍ଦିରରେ ଆକ୍ରମଣ ହୋଇଛି। ଧର୍ମଗୁରୁ ପରିଷଦର ସୁପାରିଶ କ୍ରମେ ଇସଲାମାବାଦରେ ଏକ ନୂତନ ମନ୍ଦିର ନିର୍ମାଣ କରିବାକୁ ସରକାର ହିନ୍ଦୁ ବାସିନ୍ଦାଙ୍କୁ ଅନୁମତି ଦେବାର ଏକ ସପ୍ତାହ ପରେ ଏହି ଘଟଣା ଘଟିଥିଲା। ବେନାମୀ ସମ୍ପତ୍ତି ମାମଲାରେ ଆଜି ପୁଣି ଥରେ ରବର୍ଟ ଭଦ୍ରାଙ୍କର ବାସଭବନରେ ପହଞ୍ଚିଛନ୍ତି ଆୟକର ବିଭାଗର ଅଧିକାରୀ। ପୂର୍ବରୁ ଆୟକର ବିଭାଗର ଟିମ୍ ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ ରବର୍ଟ ଭଦ୍ରାଙ୍କୁ 8 ଘଣ୍ଟା କାଳ ପଚରାଉଚରା କରିଥିଲା। ବିକାନେର ଏବଂ ଫରିଦାବାଦର ଜମି ଦୁର୍ନୀତିକୁ ନେଇ ଆୟକର ବିଭାଗ ତାଙ୍କୁ ପଚରାଉଚରା କରୁଛି। ହାଜର ପାଇଁ ନୋଟିସ୍ ସତ୍ତ୍ୱେ ଭଦ୍ରା ହାଜର ନ ହେବାରୁ ଦିଲ୍ଲୀର ସୁଖଦେବ ବିହାର ସ୍ଥିତ ରବର୍ଟ ଭଦ୍ରାଙ୍କର ବାସଭବନରେ ପହଞ୍ଚିଥିଲେ ଆୟକର ବିଭାଗର ଟିମ୍।